ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 7 ଅପ୍ରେଲ ନୁ ପ୍ରଶାସନ ବହୁତ କଡ଼ା ହେଇଯାଇଛେ। ଯେନ୍ମାନେ ସକାଲେ ବୁଲାବୁଲି, ଗଧାପଧା, ଅଡ୍ଡାବାଜି ଆଉ ମେଲା ବୁଲୁଥିଲେ, ତାଙ୍କର ଉପରେ ପ୍ରତିବନ୍ଧ ଲଗାଇ ଦିଆଯାଇଛେ। ସୂଚନା ଥାଉ ଯେ ଆଜି ୱାର୍ଣ୍ଣିଂ ଦିଆଯାଉଛେ ଆଉ କାଲଠାନୁ ଯେନ୍ମାନେ ମାସ୍କ, ହେଲମେଟ୍ ଆଉ ଅକାରଣ ବୁଲାବୁଲି କରବେ, ତାଙ୍କୁ ସହର ଭିତରେ 1000 ଟଙ୍କା ଆଉ ଗାଁ ଗହଳିରେ 500 ଟଙ୍କା ଜୁର୍ମାନା ଭରବାକେ ପଡ଼ବା। ଅନ୍ୟ ଆଡ଼େ ବରଗଡ଼ କଲେକ୍ଟରଙ୍କ ଆଦେଶ ଅଛେ ଯେ ଫଲ, ଅଣ୍ଡା, କିରାନା ଦୋକାନମାନେ ସକାଳ 6 ନୁ 10 ବଜେ ତକ୍ ଖୋଲାଯିବା। ତାର ଉପରେ ପ୍ରତି ଦୋକାନ ବାଜାରରେ 1 ମିଟର ଦୂରତା ରକ୍ଷା କରବାକୁ ପଡ଼ବା। ଯଦି ଯେନ୍ ବ୍ୟାପାରୀ କି ମାର୍କେଟ ଉକ୍ତ ଆଦେଶର ପାଳନ ନାଇଁ କରବେ, ତାଙ୍କର ଦୋକାନ କି ପୁରା ବାଜାରକେ ସିଲ୍ କରି ଦିଆଯିବା। ତ ସମସ୍ତେ ସାବଧାନ ଆଉ ସଚେତନ ରହୁନ୍, ନହେଲେ ଲକଡାଉନର ସୀମା ଆଉ ବି ବଢ଼ି ଯିବା। ଧନ୍ୟବାଦ, ଜୁହାର।
ଏ ଶୁନ, ମେଡିକାଲ କେ ଯାଉଛୁ, ମେଡିକାଲ କେତେ
ପଲା ଏନୁ। ତୁଇ ଏନୁ ପଲା ଯା, ଘରକେ ଯା। ନା ସାଇକେଲ, ନା ସାଇକେଲ।
ମେଡିକାଲ କାଣା ଶୁଣ ନା?
ନା ଶୁଣ ନା।
ମେଡିକାଲ।
କାଲି ହଉଛେ, କାଲି ହଉଛେ।
ବହୁତ ହଉଛି। କିଛି ପ୍ରୋବ୍ଲେମ ନାହିଁ।
ଏଇଟା ନମ୍ବର ବାହାରିଲା, ଫାଇନ୍ କାଟିବ ନମ୍ବର।
ତୋର ମାସ୍କ ନାଇଁ ନ, ଧରବାର ଅଛି ନାଇଁ, ଧରିଛି ନାଇଁ। କାଇଁ ନାଇଁ ଧରବାର?
ମାସ୍କ ନାଇଁ, ହେଲମେଟ ନାଇଁ, କିଛି ନାଇଁ ତାର।
କାହିଁ?
କାହିଁ? ସାଇକେଲ ଆସିଲେ ପାରବେ? ସାଇକେଲ ଆସିଲେ ପାରବେ? ଦୁଇଟା ପ୍ଲେଟ୍ କାହିଁ?
ହୁଏ ଆଜ୍ଞା, ଭ୍ୟାନ୍ ମାନେ ନାଇଁ ଚଲବା।